ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମ ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ HDFC ବ୍ୟାଙ୍କରେ ବହୁତ ବଡ଼ ନିଯୁକ୍ତିଟା ରହିଛି। ତେବେ ଏଥିପାଇଁ ଦେଖନ୍ତୁ, ଯଦି ଜଣେ ପ୍ରାର୍ଥୀ କେବଳ ମିନିମମ୍ ଦଶମ ପାସ୍ କରିଥିବେ କିମ୍ବା +2 ତା ସହିତ କିମ୍ବା ଗ୍ରାଜୁଏଟ୍ କରିଥିବେ, ତେବେ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ଏଥିପାଇଁ ଦେଖନ୍ତୁ, ସାଲେରୀଟା ମଧ୍ୟ ରହୁଛି 13,000 ପ୍ଲସ୍ ଆପଣଙ୍କୁ ମିଳିପାରିବ। ଦେନ୍ ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିବା ଦରକାର, କେମିତି ଆବେଦନ କରିପାରିବେ ଏ ଜବ୍ସଟିକୁ ଏବଂ ଦେଖନ୍ତୁ, ଯଦି ଆବେଦନ କଲେ ତେବେ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପୋଷ୍ଟର ନେମ୍ ଗୁଡ଼ିକ ଆସନ୍ତୁ ଜାଣିନେବା। ତେବେ ପ୍ରଥମରେ ଦେଖନ୍ତୁ, ଆଡ଼ମିନିଷ୍ଟ୍ରେସନ୍ ପାଇଁ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ସେକେଣ୍ଡରେ ରହୁଛି ଆନାଲିଟିକ୍ସ ପାଇଁ ମଧ୍ୟ ଭେକେନ୍ସି ଥିବାବେଳେ ଥାର୍ଡ଼ରେ ରହୁଛି ଆସିଷ୍ଟାଣ୍ଟ ମ୍ୟାନେଜର, ସେହିପରି ବ୍ରାଞ୍ଚ ମ୍ୟାନେଜର, ଏହିପରି ଅନେକ ଗୁଡ଼ିଏ ପୋଷ୍ଟ ପାଇଁ ଭେକେନ୍ସି ଗୁଡ଼ିକ ରହୁଛି। ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନିଜେ ମଧ୍ୟ ଚେକ୍ କରିନେବେ। ଯେହେତୁ ଭିଡ଼ିଓଟା ଅଧିକ ଲଙ୍ଗ୍ ହୋଇଯିବ, ତେଣୁ ମୁଁ ଅଧିକ ପୋଷ୍ଟ ବାବଦେ ଆଉ ଡିସ୍କସ୍ କରୁନି। ଏବେ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯଦି କହିବା, ତେବେ 11,000 ପ୍ଲସ୍ ପୋଷ୍ଟ, ମାନେ କହିବାକୁ ଗଲେ ଆମ ଓଡ଼ିଶା ପାଇଁ ରହିଛି 500 ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି। ତେଣୁ ଯେଉଁମାନେ ମଧ୍ୟ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ନିଶ୍ଚିତ ଭାବରେ ଆବେଦନ କରିନେବେ। ଏବେ ଦେଖନ୍ତୁ, ଏକ୍ସପିରିଏନ୍ସ କଥା ଯଦି କହିବା, ତେବେ ଦେଖନ୍ତୁ, ଫ୍ରେସର କ୍ୟାଣ୍ଡିଡେଟ୍ସ ଅଲସୋ ଆପ୍ଲାଏ। ଯେଉଁମାନେ ମଧ୍ୟ ଫ୍ରେସର ରହୁଛନ୍ତି, ଏ ଜବ୍ସଟିକୁ ଆବେଦନ କରିପାରିବେ କିମ୍ବା ଯଦି ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ଅଛି, ତେବେ ମଧ୍ୟ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। Both fresher and experience candidates also apply. ଦେଖନ୍ତୁ, ଆପ୍ଲାଏ ମୋଡ଼ଟା ରହୁଛି ଅନଲାଇନ୍ ରହିଛି। ଆପଣମାନେ ଏ ଜବ୍ସଟିକୁ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଏହାର କୌଣସି ଅଫଲାଇନ୍ ସିଷ୍ଟମ୍ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଏଇ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା ଯଦି ଆପଣଙ୍କୁ ଅନଲାଇନ୍ କରି ଆସୁନି, ତେବେ ନିଜ ଗାଁରେ ହେଉ କିମ୍ବା ପାଖରେ ଥିବା କୌଣସି ସାଇବର କେଫ୍ରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଏହି ଜବ୍ସଟି ପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତେବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟି ରହୁଛି ଅନଲି ଇଣ୍ଟରଭ୍ୟୁ ରହିଛି। ଏଥିପାଇଁ ଆପଣମାନଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, ଯାହାକି ଅନଲି ଇଣ୍ଟରଭ୍ୟୁ ହିଁ ରହିଛି। କେବଳ ସାକ୍ଷାତକାର ମାଧ୍ୟମରେ ଏହି ଜବ୍ସଟିକୁ ଆପଣମାନେ ପାଇପାରିବେ। ଏବେ ଦେଖନ୍ତୁ, ସାଲେରୀ ଯଦି କହିବା, ତେବେ ଦେଖନ୍ତୁ, good salary as per HDFC rule ରହିଛି, ଯାହାକି ଆମ ଓଡ଼ିଶା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 13,000 ପ୍ଲସ୍ ସାଲେରୀ ରହୁଛି। ଯଦି ଆପଣ ଆଗକୁ ଏଇ ଜବ୍ସଟିକୁ କରି ଚାଲିଥିବେ, ତେବେ ଧୀରେ ଧୀରେ ସାଲେରୀଟା ମଧ୍ୟ ବଢ଼ି ବଢ଼ି ଚାଲିବ। ଦେଖନ୍ତୁ, ଜବ୍ ଲୋକେସନ୍ଟି ରହୁଛି ଆକ୍ରସ୍ ଇଣ୍ଡିଆ, ମାନେ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କୁ ଓଡ଼ିଶା ଭିତରେ ହିଁ ନିଯୁକ୍ତିଟା ରହିଛି। ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ କ'ଣ ରହିଛି ଏ ଜବ୍ସଟି ପାଇଁ। ତେବେ ପ୍ରଥମରେ ଦେଖନ୍ତୁ, ଏଥିପାଇଁ ରହିଛି ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 50 ବର୍ଷ ରହିଛି। ତେଣୁ ଦେଖନ୍ତୁ, ଯେଉଁମାନେ ମଧ୍ୟ 18ରୁ କମ୍ ରହୁଛନ୍ତି, ଏ ଜବ୍ସଟିକୁ ଆବେଦନ କରିପାରିବେ ନାହିଁ ଏବଂ ଯେଉଁମାନେ ମଧ୍ୟ 50ରୁ ଅଧିକ ବର୍ଷର ରହୁଛନ୍ତି, ଏହି ଜବ୍ସଟିକୁ ଆବେଦନ କରିପାରିବେ ନାହିଁ। କହିବାକୁ ଗଲେ 18ରୁ 50 ବର୍ଷ ମଧ୍ୟରେ ରହୁଥିବା ପ୍ରାର୍ଥୀ ହିଁ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା, ଯଦି ଏ ଜବ୍ସଟିକୁ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ତେବେ ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା OBC category student, ତେବେ ଆପଣଙ୍କ ପାଇଁ ନିଲ୍, ମାନେ ନୋ ଫି ରହିଛି, ମାଗଣାରେ ଆବେଦନ କରିପାରିବେ। ଏବଂ ଆପଣ ତ ଜାଣିଛନ୍ତି, ଯଦି ଆପଣ SC କିମ୍ବା ST ରହୁଛନ୍ତି, ତେବେ ଏଥିପାଇଁ ମଧ୍ୟ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ପଡ଼ିବ ନାହିଁ, ପୁରାପୁରି ନିଲ୍ ରହିଛି। ଦେଖନ୍ତୁ, ଆପଣ ଯେଉଁ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ହେଇଥାନ୍ତୁ ନା କାହିଁକି, ଏ ଜବ୍ସଟିକୁ ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ପଡ଼ିବ ନାହିଁ, ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏ ଜବ୍ସଟି ପାଇଁ। ତେବେ ଦେଖନ୍ତୁ, candidate should have passed 10th class. ଯଦି ଆପଣ ମିନିମମ୍ ଦଶମ ପାସ୍ କରିଛନ୍ତି, ତେବେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ, ଯାହାକି ଆପଣ କେତେ ଗୁଡ଼ିଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଯଦି ଆପଣ 12 ପାସ୍, ଯଦି ଆପଣ +2 ପାସ୍ କରିଥିବେ, ତେବେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଲସୋ ଆପ୍ଲାଏ। ଯଦି ଆପଣମାନେ +3 କିମ୍ବା ଗ୍ରାଜୁଏଟ୍ ପଢ଼ିଥିବେ, ତେବେ ମଧ୍ୟ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ, ଯାହାକି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି କେବଳ ଦଶମ ପାସ୍ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଆମକୁ କମେଣ୍ଟସ୍ କରିକି ଜଣାଇ ପାରିବେ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଆପଣ ନିଜେ ଭିଜିଟ୍ କରିନେବେ। ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ମଧ୍ୟ ଏହି ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ତେବେ ଏହି ଜବ୍ସଟିକୁ କେମିତି ଆବେଦନ କରିପାରିବେ, how to apply. ତେବେ ଦେଖନ୍ତୁ, ପ୍ରଥମରେ ରହୁଛି candidate must read the official notification carefully from the official website. ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓର ଡେସ୍କ୍ରିପସନ୍ ଅଫିସିଆଲ୍ ୱେବସାଇଟ୍ଟି ମଧ୍ୟ ରହୁଛି, ଯାହାକି ଆପଣମାନେ ଭଲ ଭାବରେ ନିଜେ ଭିଜିଟ୍ କରିନେବେ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଯାଇ ହିଁ ଏହି ଜବ୍ସଟିକୁ ଆବେଦନ କରିନେବେ। ସେହିପରି ଦେଖନ୍ତୁ, now register yourself interested of filling all your details like personal details, educational qualification etcetera. ଆପଣମାନଙ୍କୁ ଅନଲାଇନ୍ ଫର୍ମରେ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଏହିପରି ଭାବରେ ଆପଣମାନେ ଅନଲାଇନ୍ କରିପାରିବେ, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ରେ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ମଧ୍ୟ ଦିଆଯାଇଛି।
ଏବେ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ଏ ଜବ୍ସଟି ପାଇଁ। ତେବେ ପ୍ରଥମରେ ଦେଖନ୍ତୁ, starting date for apply online already started ହୋଇସାରିଛି। ମାନେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏଟା ଷ୍ଟାର୍ଟ ହୋଇସାରିଛି। ଯେଉଁମାନେ ମଧ୍ୟ ଏ ଜବ୍ସଟି ପାଇଁ ଏଲିଜିବଲ୍ ହେଉଛନ୍ତି, ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଅନଲାଇନ୍ଟା ଷ୍ଟାର୍ଟ ହୋଇସାରିଛି, ଆପଣମାନେ ଅନଲାଇନ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ସେହିପରି ରହୁଛି ଏଜ୍ ସୁନ୍ ଏଜ୍ ପସିବୁଲ୍। ଏହାର କ୍ଲୋଜିଂ ଡେଟ୍ଟା ଆମେ ଅପଡ଼େଟ୍ କରିଦେବୁ। ମେ ବି ଅଗଷ୍ଟ 15 ଆଡ଼େ ଏହାର ଶେଷ ତାରିଖଟି ରହୁଛି। ତେଣୁ ଆପଣମାନେ ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏ ଜବ୍ସଟି ପାଇଁ, ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣଙ୍କ ମନରେ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି ଏ ଜବ୍ସ ରିଲେଟେଡ୍, ତେବେ ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।